ଆଉ ଏଇଠି ଗୋଟେ ତାର କ୍ୱାର୍ଟର ଗୋଟେ ରୁମ୍ କରିଥିଲା, ଯେଉଁ ଏସ୍ସିବିରେ ଆସନ୍ତି, ଅଲଗା ଜାଗାରେ ହସ୍ପିଟାଲ ରହନ୍ତି, ତାଙ୍କର ବନ୍ଧୁମାନେ ଏଇଠି ରହନ୍ତି। ତାର କଥା କହିଲେ ସରିବନି। ଗୋଟେ ଏତେ ଲୋକ, ପରୋପକାରୀ ଲୋକ, ତାର ଗୋଟେ ମୋର ଭାଇ ସେ ହରେଇଛି, ମୁଁ ଗୋଟେ ଭାଇ ହରେଇଛି ତାକୁ। ମୁଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଜଣାଉଛି ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏ ସମୟରେ ତାଙ୍କୁ ସାହସ ଦିଅନ୍ତୁ ଲଢ଼ିବା ପାଇଁ। ସିଂହ ଭଳିଆ ବଞ୍ଚିଥିଲା, ଆଉ ସିଂହ ଥିଲା କେବଳ ଲୋକଙ୍କ ପାଇଁ, ଲୋକଙ୍କ କାମ ପାଇଁ। ଏତେ ଅମାୟିକ ବ୍ୟକ୍ତିତ୍ୱ, ସବୁବେଳେ ଲୋକଙ୍କ ପାଇଁ କାମ କରିବା, ସେ ଲୋକଙ୍କ ପାଇଁ ସମସ୍ତ ସହିତ ଲଢ଼େ। ବିଜୁ ଜନତା ଦଳର ଗୋଟେ ମେରୁଦଣ୍ଡ କହିଲେ ପଶ୍ଚିମ ଓଡ଼ିଶାର ଅତ୍ୟୁକ୍ତି ହେବ ନାହିଁ। ସର୍ବୋପରି ମୋର ସେ ଭାଇ, ତା ସହିତ ଆମେ ଏତେ କାର୍ଯ୍ୟକ୍ରମ କରିଛୁ ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାପରେ ଏତେ ଭରସା, କେତେ ଯେ ବାଇ ଇଲେକ୍ସନ୍ ପଦ୍ମପୁରଠୁ ନେଇକି ବିଜେପୁରଠୁ ନେଇକି କେତେ ବାଇ ଇଲେକ୍ସନ୍, କେତେ ମେନ୍ ଇଲେକ୍ସନ୍, ସବୁଠି ସେ କାମ କରନ୍ତି ଏବଂ ଦଳର ଗୋଟେ ମୁଖ୍ୟ ଭାଗ ପଶ୍ଚିମ ଓଡ଼ିଶାରେ ସେ ନିଭାନ୍ତି। କିନ୍ତୁ ଏ ସବୁର ପଟେ ଆଉ ଗୋଟେ ଜନମାନସର ନେତା ସେ। ତାଙ୍କର ସେବା ଦେଖିବେ ଆପଣ, କରୋନା ଦେଖନ୍ତୁ, ଯେଉଁ ଯେଉଁ ସମୟରେ ତାଙ୍କର ଦେଖିବେ, ତାଙ୍କର ରାତି 2ଟା ପର୍ଯ୍ୟନ୍ତ ଲୋକ ଆସନ୍ତି ପାଇଁ କାମ କରିବା ପାଇଁ। ହସ୍ପିଟାଲ କେତେ ଲୋକଙ୍କୁ ପାଠ ପଢ଼ାଇଛନ୍ତି, କେତେ ଛୁଆ ତାଙ୍କ କ୍ୱାର୍ଟରକୁ ଗଲେ ଦେଖିବେ ଯେ କେତେ ଛୁଆ ପାଠ ପଢ଼ୁଥିଲେ, କାହାକୁ ଡକ୍ଟର, କାହାକୁ କେତେ, ସମସ୍ତଙ୍କୁ। ତାଙ୍କର ଗୋଟେ ଦରଦୀ ମଣିଷ ଆଉ ଗୋଟେ ଜନସେବାର ଗୋଟେ ମୂର୍ତ୍ତିମନ୍ତ ଅବତାର। ତାଙ୍କର କ୍ଷତି ଏ ଦଳ ଏବଂ ପଶ୍ଚିମ ଓଡ଼ିଶା ଗୋଟେ ଅପୂରଣୀୟ କ୍ଷତି ଘଟିଛି, ତାର ପୂରଣ ହୋଇପାରିବ ନାହିଁ। ମୁଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଜଣାଉଛି ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏ ସମୟରେ ତାଙ୍କୁ ସାହସ ଦିଅନ୍ତୁ ଲଢ଼ିବା ପାଇଁ। ହଁ, ମୁଁ ସବୁବେଳେ କହେ ଆଉ ଆଜି ବି କହୁଛି, ସେ ସିଂହ ଭଳିଆ ଥିଲା, ସିଂହ ଭଳିଆ ବଞ୍ଚିଥିଲା, ଆଉ ସିଂହ ଥିଲା କେବଳ ଲୋକଙ୍କ ପାଇଁ, ଲୋକଙ୍କ କାମ ପାଇଁ। ଏତେ ଅମାୟିକ ବ୍ୟକ୍ତିତ୍ୱ, ସବୁବେଳେ ଲୋକଙ୍କ ପାଇଁ କାମ କରିବା, ସେ ଲୋକଙ୍କ ପାଇଁ ସମସ୍ତ ସହିତ ଲଢ଼େ, ସାଧାରଣ ଲୋକଙ୍କ ପାଇଁ ସମସ୍ତ ସହିତ ଲଢ଼ିବ। ତାର କେବେ ସେ ଦଳ ଦେଖିନି, ସାଧାରଣ ଲୋକ ପାଇଁ କେବେ ଦଳ ଦେଖିନି, ଦଳର ଉର୍ଦ୍ଧ୍ୱରୁ ଯାଇକି ଜନସେବା କରିଛି, ଜନମାନସ ସେବା କରିଛି। ଏବଂ ସବୁଠୁ ବଡ଼ କଥା, କେତେ ଯେ ପିଲାଙ୍କୁ ସେ ପାଠ ପଢ଼ିଛି ଆପଣ ଚିନ୍ତା ବି କରିପାରିବେ ନାହିଁ। ଆଉ ଏଇଠି ଗୋଟେ ତାର କ୍ୱାର୍ଟର ଗୋଟେ ରୁମ୍ କରିଥିଲା, ଯେଉଁ ଏସ୍ସିବିରେ ଆସନ୍ତି, ଅଲଗା ଜାଗାରେ ହସ୍ପିଟାଲ ରହନ୍ତି, ତାଙ୍କର ବନ୍ଧୁମାନେ ଏଇଠି ରହନ୍ତି। ତାର କଥା କହିଲେ ସରିବନି। ଗୋଟେ ଏତେ ଲୋକ, ପରୋପକାରୀ ଲୋକ, ତାର ଗୋଟେ ମୋର ଭାଇ ସେ ହରେଇଛି, ମୁଁ ଗୋଟେ ଭାଇ ହରେଇଛି। ବିଜୁ ଜନତା ଦଳର ଗୋଟେ ମେରୁଦଣ୍ଡ କହିଲେ ପଶ୍ଚିମ ଓଡ଼ିଶାର ଅତ୍ୟୁକ୍ତି ହେବ ନାହିଁ। ସର୍ବୋପରି ମୋର ସେ ଭାଇ, ତା ସହିତ ଆମେ ଏତେ କାର୍ଯ୍ୟକ୍ରମ କରିଛୁ ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାପରେ ଏତେ ଭରସା, କେତେ ଯେ ବାଇ ଇଲେକ୍ସନ୍ ପଦ୍ମପୁରଠୁ ନେଇକି ବିଜେପୁରଠୁ ନେଇକି କେତେ ବାଇ ଇଲେକ୍ସନ୍, କେତେ ମେନ୍ ଇଲେକ୍ସନ୍, ସବୁଠି ସେ କାମ କରନ୍ତି ଏବଂ ଦଳର ଗୋଟେ ମୁଖ୍ୟ ଭାଗ ପଶ୍ଚିମ ଓଡ଼ିଶାରେ ସେ ନିଭାନ୍ତି। କିନ୍ତୁ ଏ ସବୁର ପଟେ ଆଉ ଗୋଟେ ଜନମାନସର ନେତା ସେ। ତାଙ୍କର ସେବା ଦେଖିବେ ଆପଣ, କରୋନା ଦେଖନ୍ତୁ, ଯେଉଁ ଯେଉଁ ସମୟରେ ତାଙ୍କର ଦେଖିବେ, ତାଙ୍କର ରାତି 2ଟା ପର୍ଯ୍ୟନ୍ତ ଲୋକ ଆସନ୍ତି ପାଇଁ କାମ କରିବା ପାଇଁ। ହସ୍ପିଟାଲ କେତେ ଲୋକଙ୍କୁ ପାଠ ପଢ଼ାଇଛନ୍ତି, କେତେ ଛୁଆ ତାଙ୍କ କ୍ୱାର୍ଟରକୁ ଗଲେ ଦେଖିବେ ଯେ କେତେ ଛୁଆ ପାଠ ପଢ଼ୁଥିଲେ, କାହାକୁ ଡକ୍ଟର, କାହାକୁ କେତେ, ସମସ୍ତଙ୍କୁ। ତାଙ୍କର ଗୋଟେ ଦରଦୀ ମଣିଷ ଆଉ ଗୋଟେ ଜନସେବାର ଗୋଟେ ମୂର୍ତ୍ତିମନ୍ତ ଅବତାର। ତାଙ୍କର କ୍ଷତି ଏ ଦଳ ଏବଂ ପଶ୍ଚିମ ଓଡ଼ିଶା ଗୋଟେ ଅପୂରଣୀୟ କ୍ଷତି ଘଟିଛି, ତାର ପୂରଣ ହୋଇପାରିବ ନାହିଁ। ମୁଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଜଣାଉଛି ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏ ସମୟରେ ତାଙ୍କୁ ସାହସ ଦିଅନ୍ତୁ ଲଢ଼ିବା ପାଇଁ। ହଁ, ମୁଁ ସବୁବେଳେ କହେ ଆଉ ଆଜି ବି କହୁଛି, ସେ ସିଂହ ଭଳିଆ ଥିଲା, ସିଂହ ଭଳିଆ ବଞ୍ଚିଥିଲା, ଆଉ ସିଂହ ଥିଲା କେବଳ ଲୋକଙ୍କ ପାଇଁ, ଲୋକଙ୍କ କାମ ପାଇଁ। ଏତେ ଅମାୟିକ ବ୍ୟକ୍ତିତ୍ୱ, ସବୁବେଳେ ଲୋକଙ୍କ ପାଇଁ କାମ କରିବା, ସେ ଲୋକଙ୍କ ପାଇଁ ସମସ୍ତ ସହିତ ଲଢ଼େ, ସାଧାରଣ ଲୋକଙ୍କ ପାଇଁ ସମସ୍ତ ସହିତ ଲଢ଼ିବ। ତାର କେବେ ସେ ଦଳ ଦେଖିନି, ସାଧାରଣ ଲୋକ ପାଇଁ କେବେ ଦଳ ଦେଖିନି, ଦଳର ଉର୍ଦ୍ଧ୍ୱରୁ ଯାଇକି ଜନସେବା କରିଛି, ଜନମାନସ ସେବା କରିଛି। ଏବଂ ସବୁଠୁ ବଡ଼ କଥା, କେତେ ଯେ ପିଲାଙ୍କୁ ସେ ପାଠ ପଢ଼ିଛି ଆପଣ ଚିନ୍ତା ବି କରିପାରିବେ ନାହିଁ। ଆଉ ଏଇଠି ଗୋଟେ ତାର କ୍ୱାର୍ଟର ଗୋଟେ ରୁମ୍ କରିଥିଲା, ଯେଉଁ ଏସ୍ସିବିରେ ଆସନ୍ତି, ଅଲଗା ଜାଗାରେ ହସ୍ପିଟାଲ ରହନ୍ତି, ତାଙ୍କର ବନ୍ଧୁମାନେ ଏଇଠି ରହନ୍ତି। ତାର କଥା କହିଲେ ସରିବନି। ଗୋଟେ ଏତେ ଲୋକ, ପରୋପକାରୀ ଲୋକ, ତାର ଗୋଟେ ମୋର ଭାଇ ସେ ହରେଇଛି, ମୁଁ ଗୋଟେ ଭାଇ ହରେଇଛି ତାକୁ। ବିଜୁ ଜନତା ଦଳର ଗୋଟେ ମେରୁଦଣ୍ଡ କହିଲେ ପଶ୍ଚିମ ଓଡ଼ିଶାର ଅତ୍ୟୁକ୍ତି ହେବ ନାହିଁ। ସର୍ବୋପରି ମୋର ସେ ଭାଇ, ତା ସହିତ ଆମେ ଏତେ କାର୍ଯ୍ୟକ୍ରମ କରିଛୁ ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାପରେ ଏତେ ଭରସା, କେତେ ଯେ ବାଇ ଇଲେକ୍ସନ୍ ପଦ୍ମପୁରଠୁ ନେଇକି ବିଜେପୁରଠୁ ନେଇକି କେତେ ବାଇ ଇଲେକ୍ସନ୍, କେତେ ମେନ୍ ଇଲେକ୍ସନ୍, ସବୁଠି ସେ କାମ କରନ୍ତି ଏବଂ ଦଳର ଗୋଟେ ମୁଖ୍ୟ ଭାଗ ପଶ୍ଚିମ ଓଡ଼ିଶାରେ ସେ ନିଭାନ୍ତି। କିନ୍ତୁ ଏ ସବୁର ପଟେ ଆଉ ଗୋଟେ ଜନମାନସର ନେତା ସେ। ତାଙ୍କର ସେବା ଦେଖିବେ ଆପଣ, କରୋନା ଦେଖନ୍ତୁ, ଯେଉଁ ଯେଉଁ ସମୟରେ ତାଙ୍କର ଦେଖିବେ, ତାଙ୍କର ରାତି 2ଟା ପର୍ଯ୍ୟନ୍ତ ଲୋକ ଆସନ୍ତି ପାଇଁ କାମ କରିବା ପାଇଁ।
ହସ୍ପିଟାଲ, କେତେ ଲୋକଙ୍କୁ ପାଠ ପଢ଼େଇଛନ୍ତି, କେତେ ଛୁଆ ତାଙ୍କ କ୍ୱାର୍ଟରକୁ ଗଲେ ଦେଖିବେ ଯେ କେତେ ଛୁଆ ପାଠ ପଢ଼ୁଥିଲେ, କାହାକୁ ଡକ୍ଟର, କାହାକୁ କେତେ, ସମସ୍ତଙ୍କୁ। ତାଙ୍କର ଗୋଟେ ଦରଦୀ ମଣିଷ ଆଉ ଗୋଟେ ଜନସେବାର ଗୋଟେ ମୂର୍ତ୍ତିମନ୍ତ ଅବତାର। ତାଙ୍କର କ୍ଷତି ଏ ଦଳ ଏବଂ ପଶ୍ଚିମ ଓଡ଼ିଶା ଗୋଟେ ଅପୂରଣୀୟ କ୍ଷତି ଘଟିଛି, ତାର ପୂରଣ ହୋଇପାରିବ ନାହିଁ। ମୁଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଜଣାଉଛି, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏ ସମୟରେ ତାଙ୍କୁ ସାହସ ଦିଅନ୍ତୁ ଲଢ଼ିବା ପାଇଁ।
ଆପଣ ସବୁବେଳେ କହନ୍ତି ସିଂ is king Sushant Singh.
ହଁ, ମୁଁ ସବୁବେଳେ କହେ ଆଉ ଆଜି ବି କହୁଛି, ସେ ସିଂହ ଭଳିଆ ଥିଲା, ସିଂହ ଭଳିଆ ବଞ୍ଚିଥିଲା ଆଉ ସିଂହ ଥିଲା କେବଳ ଲୋକଙ୍କ ପାଇଁ, ଲୋକଙ୍କ କାମ ପାଇଁ। ଏତେ ଅମାୟିକ ବ୍ୟକ୍ତିତ୍ୱ, ସବୁବେଳେ ଲୋକଙ୍କ ପାଇଁ କାମ କରିବା, ସେ ଲୋକଙ୍କ ପାଇଁ ସମସ୍ତ ସହିତ ଲଢ଼େ, ସାଧାରଣ ଲୋକଙ୍କ ପାଇଁ ସମସ୍ତ ସହିତ ଲଢ଼ିବ। ତାର କେବେ ସେ ଦଳ ଦେଖିନି, ସାଧାରଣ ଲୋକ ପାଇଁ କେବେ ଦଳ ଦେଖିନି, ଦଳର ଉର୍ଦ୍ଧ୍ୱରୁ ଯାଇକି ଜନସେବା କରିଛି, ଜନମାନସ ସେବା କରିଛି। ଏବଂ ସବୁଠୁ ବଡ଼ କଥା, କେତେ ଯେ ପିଲାଙ୍କୁ ସେ ପାଠ ପଢ଼ିଛି ଆପଣ ଚିନ୍ତା ବି କରିପାରିବେ ନାହିଁ। ଆଉ ଏଇଠି ଗୋଟେ ତାର କ୍ୱାର୍ଟର ଗୋଟେ ରୁମ୍ କରିଥିଲା, ଯେଉଁ ଏସ୍ସିବିରେ ଆସନ୍ତି, ଅଲଗା ଜାଗାରେ ହସ୍ପିଟାଲ ରହନ୍ତି, ତାଙ୍କର ବନ୍ଧୁମାନେ ଏଇଠି ରହନ୍ତି। ତାର କଥା କହିଲେ ସରିବନି। ଗୋଟେ ଏତେ ଲୋକ ପରୋପକାରୀ ଲୋକ, ତାର ଗୋଟେ ମୋର ଭାଇ ସେ ହରେଇଛି, ମୁଁ ଗୋଟେ ଭାଇ ହରେଇଛି ତାକୁ।